ବିଧବା ରେଜା ପ୍ରେମରେ ଉବୁଡୁବୁ ବିବାହିତ ଠିକାଦାର, ମଥାରେ ସିନ୍ଦୁର ଦେଇ ନିଜର କଲା ଠିକାଦାର। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧୀନରେ ଥିବା କୁଚେଇପାଳ ବାକ୍ରା ସାହି ଗ୍ରାମର ଜନୈକ ମହିଳା 4 ବର୍ଷ ହେଲା ବିଧବା ହୋଇଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ଓ ଅଷ୍ଟମ ଶ୍ରେଣୀରେ ପୁଅକୁ ପାଳନ କରିବା ପାଇଁ ତାଳ ଗାଁରେ ରହୁଥିବା ଜଟାପାଣି ଗ୍ରାମର ଅଜିତ ବରାଳ ନାମକ ଠିକାଦାରଙ୍କ ପାଖରେ ବିଧବା ମହିଳା ସ୍ୱାମୀ ଥିବା ସମୟରୁ ରେଜା କାମ କରି ଆସୁଥିଲେ। ରେଜାଙ୍କ ସ୍ୱାମୀ ମୃତ୍ୟୁବରଣ କଲା ପରେ ରେଜା ଓ ଠିକାଦାରଙ୍କ ମଧ୍ୟରେ ପ୍ରେମ ଉଛୁଳି ପଡ଼ିଥିଲା ଏବଂ ଏହାର ପ୍ରମାଣ ସ୍ୱରୂପ ମହିଳାଙ୍କ ଉପରେ କରୁଥିବା ଯୌନ ଉପଭୋଗର ଅଶ୍ଳୀଳ ଭିଡିଓକୁ ମହିଳାଙ୍କ ଭାଇକୁ ନିଜେ ଅଜିତ ବରାଳ ପୋଷ୍ଟ କରି ଦୋଷ ସ୍ୱୀକାର କରିଥିଲେ। ଅଜିତର ଅଶ୍ଳୀଳ ଭିଡିଓକୁ ଆଧାର କରି ମହିଳାଙ୍କ ଭାଇ କୁଚେଇପାଳ ଗ୍ରାମକୁ ଆସି ଏକ ଆଦିବାସୀ ପାରମ୍ପରିକ ଗ୍ରାମ ସଭା ଡାକିଥିଲେ ଏବଂ ଗ୍ରାମ ସଭାରେ ଉଭୟ ରେଜା ଓ ଠିକାଦାର ନିଜ ନିଜ ଗୁପ୍ତ ପ୍ରେମକୁ ସ୍ୱୀକାର କରିଥିଲେ ଏବଂ ଆଦିବାସୀ ପରମ୍ପରାରେ ପରସ୍ପରକୁ ଗଳାରେ ବରମାଳ ଓ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ। ବିବାହ ସମ୍ପୂର୍ଣ୍ଣ ପରେ କୁଚେଇପାଳ ଗ୍ରାମବାସୀ ଅଜିତ ବରାଳ ରହୁଥିବା ବାସଭବନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀକୁ ପହଞ୍ଚାଇ ଦେଇଥିଲେ। ତେବେ ଠିକାଦାର ଓ ରେଜାଙ୍କର ରାସଲୀଳାରେ ଅଷ୍ଟମ ଶ୍ରେଣୀ ଛାତ୍ର ଓ ନବମ ଶ୍ରେଣୀର ପଢୁଥିବା ଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ହେଉଛି ବାଲେମଣି ମନ୍ଦିଆ, ହେସଡ଼ା ଜିପି ସରପଞ୍ଚ।
କାଲି କ'ଣ ହେଇଥିଲା ମ୍ୟାଡ଼ାମ?
କାଲି ଆମ ଗାଁରେ ଗୋଟିଏ ବହୁତ ଦୁର୍ଘଟଣା ଘଟିଥିଲା ଯେ ଅଜିତ ବରାଳ ଏବଂ ସୋମବାରୀ ବଦରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତା ବର ମରିବା ପରେ ତାଙ୍କର ସ୍ତ୍ରୀ ସହିତ ବାରମ୍ବାର ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ ସମସ୍ତେ ଦେଖିଥିଲେ ଯେ ବହୁତ ମାନେ ବହୁତ ତାଙ୍କର ସହିତ ବହୁତ ଶାରୀରିକ ସମ୍ପର୍କ ରଖି।
ଆଉ କେଉଁ ଟାଇପ୍ର ବ୍ଲାକମେଲିଂ କରୁଥିଲେ ତାଙ୍କୁ?
ହଁ, ଭିଡ଼ିଓ ଭାଇରାଲ କରୁଥିଲେ।
କାହା ପାଖକୁ ଭିଡ଼ିଓ ଭାଇରାଲ?
ତାଙ୍କର ସୋମବାରୀ ତାଙ୍କର ଭାଇ ପାଖକୁ। ସୋମବାରୀର ଭାଇ ରାଗିକି ଗାଁ ଲୋକଙ୍କୁ ଡାକିକି ବସେଇଲେ ଏବଂ ଡିସାଇଡ଼୍ କଲେ ଯେ ତାଙ୍କ ଅଜିତ ବରାଳ ଏବଂ ସୋମବାରୀ ସେମାନେ ଆମ ହୋ ସମାଜ ଅନୁସାରେ ବିବାହ କରାଯାଉ।
ଏବେ ତାଙ୍କର ଛୁଆ ପିଲା କେତେ ଅଛନ୍ତି ସୋମବାରୀର?
ତାଙ୍କର ଛୁଆ ପିଲା ଦୁଇଟା ଅଛନ୍ତି। ସେମାନଙ୍କୁ ଯେମିତି ଭରଣ ପୋଷଣ କରନ୍ତୁ ସେମାନେ, ନହେଲେ ସେମାନେ ଅନାଥ ଭଳିଆ ତାଙ୍କୁ କିଏ ଦେଖିବ? ସେଥିପାଇଁ ମୁଁ ସରପଞ୍ଚ ହିସାବରେ।
ଝାଟାପାଣି ଯେଉଁ ଅଜିତ ବରାଳ ଅଛନ୍ତି, ସେ ଠିକାଦାର ଆମର ଗୋଟେ ବିଧବା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିକି ଆଜିକୁ ପ୍ରାୟ 10 ବର୍ଷ, 8 ବର୍ଷ, 10 ବର୍ଷ ହେଇଗଲା ତା ସହିତ ସମ୍ପର୍କ ରଖେଇଥିଲେ। କିନ୍ତୁ ହେଲେ ବି ଗାଁ ଲୋକ ଜାଣିଥିଲେ ବି ଆମେ କେହି କିଛି କହୁନଥିଲୁ। କିନ୍ତୁ ତା'ର ଯେଉଁ ଶାରୀରିକ ସମ୍ପର୍କ ରଖିକି ଯେଉଁ ଭିଡ଼ିଓ ସେ ତିଆରି କରିଥିଲେ, ସେ ଭିଡ଼ିଓକୁ ସେ 2 ଦିନ ହେଲା, ଗତକାଲି ଆଗ ଦିନ ହେଲା ସେ ଭାଇରାଲ୍ କରିଥିଲା। ସେ ଭିଡ଼ିଓ ଯାଇକି ତା ଭାଇ ପାଖକୁ ସେ ଡାଇରେକ୍ଟ ପଠେଇଥିଲା। ତ ତା ଭାଇ ଏଗୁଡ଼ା ଭିଡ଼ିଓ ସବୁ ଦେଖିକି ସେ ମାନେ ସହି ନପାରି ସେ ଆସିଲା ଯେ ଆମ ନିଜ ଗାଁରେ ସେ ବୈଠକ ଗୋଟେ ବସେଇଥିଲା। ସବୁ ଗ୍ରାମବାସୀ ସମସ୍ତେ ଏକାଠି ହେଇଥିଲୁ। ତାପରେ ଦେଖିଲୁ, ସମସ୍ତେ ଭିଡ଼ିଓ ହିଁ ଦେଖିଥିଲୁ। ଭିଡ଼ିଓ ଦେଖିଲା ପରେ ତାପରେ ସେ ସମସ୍ତେ ରାଗି ଯାଇକି ତାପରେ ଗତକାଲି ବି ସେମାନଙ୍କୁ ପାଇଥିଲୁ। ସେ ଗୋଟେ ତାଙ୍କ ଅଜିତ ବରାଳ କ୍ୱାର୍ଟରରେ ଦୁଇ ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ ଭଳିଆ ଶୋଇଥିଲେ। ତାପରେ ସେଠୁ ସେମାନଙ୍କୁ ନେଇକି ଆସିକି ଆମ ଗ୍ରାମରେ ଆମର ଯେଉଁ ଗ୍ରାମବାସୀର ଯେଉଁ ରୀତିନୀତି ହିସାବରେ ଆମେ ସେମାନଙ୍କୁ ବିବାହ କରେଇଥିଲୁ। ତାପରେ ଆମ ଗାଁରୁ ତାଙ୍କୁ ବିଦା କରିଥିଲୁ। ଏତିକିଟା ଖାଲି ଚାହିଁବି ଯେ ଏବେ ଯେଉଁ ବିବାହ କରି ନେଇଛନ୍ତି କି ଯେମିତି ତାକୁ କିଛି ମାରପିଟା ନ କରୁ। ପ୍ରଥମ ସ୍ତ୍ରୀକୁ ଯେମିତି ବ୍ୟବହାର କରୁଛି, ସେକେଣ୍ଡ ସ୍ତ୍ରୀକୁ ବି ସେମିତି ବ୍ୟବହାର କରୁ। ଆଉ ତା'ର ଦୁଇଟା ଛୁଆ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଭଲ ଦେଖୁ। ପଇସା ପତ୍ର ଯାହା ଏବେ ପାଠ ପଢ଼ୁଛନ୍ତି, ଜଣେ 8 କ୍ଲାସ୍ରେ ପଢ଼ୁଛି, ଜଣେ 9 କ୍ଲାସ୍ରେ, ସେମାନଙ୍କର ଯେମିତି ପଇସା ଯାହା କିଛି ପାଠ ଖର୍ଚ୍ଚ ହେବ ସେତିକି ସେ ବୁଝୁ। ଆଉ ଯଦି ଏଥି ବ୍ୟତୀତ ଯଦି ଆମର କିଛି ସରକାର କିଛି ଯଦି ତାଙ୍କର ଫେସିଲିଟି ସେଇ ଛୁଆମାନଙ୍କର କିଛି ବହନ କରିବେ ହେଲେ ଭାରି ଭଲ ହୁଅନ୍ତା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odia.